ତମେ ଏଠିକି କ'ଣ ପାଇଁ ଆସିଛ ସେ କଥା ତ ମୁଁ ଜାଣିନି ଭବାନୀ, କିନ୍ତୁ ତମେ ଆଉ କିଛି ପ୍ରଶ୍ନ ପଚାରିବା ଆଗରୁ ମୋର ଗୋଟେ କଥା ଶୁଣି ରଖ। ମୋତେ ମୋ ଜୀବନରେ କେବେ ବି ଆଉ କୌଣସି ମୁହୂର୍ତ୍ତରେ ତମର ସାହାଯ୍ୟ କିମ୍ବା ସାହାରାର ଆବଶ୍ୟକତା ନାହିଁ। ଓହୋ, କି ଗରମ ରେ ବାପ ରେ ବାପ! ଶୁଣିଲ ମା, ବ୍ୟାଗଟା ନେଇ ଘର ଭିତରେ ରଖିଦିଅ। ଆଜି ବାହାରେ ବହୁତ ଗରମ। ଶୁଣ, ମୋ ପାଇଁ ଥଣ୍ଡା ପାଣି ନହେଲେ ଯଦି ସରବତ ହବ ଟିକେ ବନେଇ ନେଇ ଆସ।
ଠିକ୍ ଅଛି ବାବା, ଆପଣ ଏଇଠି ବସନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ବାବା, ବାହାରେ ଜଣେ ଆପଣଙ୍କୁ କିଏ ଦେଖା କରିବା ପାଇଁ ଆସିଛନ୍ତି।
ମୋତେ ଏଠି ମୋ ସହିତ କାହାର କ'ଣ କାମ ପଡ଼ିଗଲା?
ଜାଣିନି ବାବା, ବାସ୍ ଆପଣଙ୍କୁ ବାହାରକୁ ଡାକିବା ପାଇଁ କହିଲେ, ସେଥିପାଇଁ ଆସି ଖବରଟି ଜଣେଇଦେଲି। ଯାଇକି ଦେଖନ୍ତୁ, ସେ ଏବେ ବି ସେଠି ଠିଆ ହେଇଛନ୍ତି।
ଆଚ୍ଛା ଆଚ୍ଛା, ହଉ, ତମେ ଯାଇ ତମେ କାମ କର, ମୁଁ ଯାଇ ଦେଖୁଛି କିଏ ଆସିଛି। ହଁ,
ଆଙ୍କୁ ପୁଣି ଏ ଅସମୟରେ କିଏ ଖୋଜିବାକୁ ଆସିଲା? ବାହାରେ ଖରାରେ ବୁଲି ବୁଲି ଆସିଛନ୍ତି, ଏତେ ଗୁଳୁଗୁଳି ହେଉଛି, ଥକି ପଡ଼ିଛନ୍ତି। ଏ ଝିଅଟା ସରବତ ଆଣିବାକୁ ଗଲା ଯେ ଏତେ ସମୟ ହେଲାଣି, ଏଇ ପର୍ଯ୍ୟନ୍ତ ଆସିଲାନି। ଠାକୁରେ, ତମ ପୂଜା ଟିକେ ଡେରିରେ କରିବି, ଜମା ରାଗିବନି। ୟାଙ୍କୁ ଯାଇକି ସରବତଟା ଆଗ ଦେଇ ଦେଇକି ଆସେ।
ଏ ସ୍ତ୍ରୀ ଲୋକଟି କିଏ? ଇଏ କ'ଣ ସତରେ ମୋତେ ହିଁ ଦେଖା କରିବାକୁ ଆସିଛନ୍ତି? କିଏ ଆପଣ କୁହନ୍ତୁ, କାହାକୁ ଖୋଜୁଛନ୍ତି ଆପଣ?
କ'ଣ ମତେ ଚିହ୍ନି ପାରୁନ? ମୁଁ ତମର ଏକମାତ୍ର ସ୍ତ୍ରୀ ଭବାନୀ ପାହାଡ଼ ସିଂ। କ'ଣ ଭାବିଥିଲ ତମେ ମତେ ସବୁଦିନ ପାଇଁ ଛାଡ଼ି ଦେଇକି ଏମିତି ଲୁଚି ଲୁଚି ଯାଇକି ଅଲଗା ଜାଗାରେ ରହିବ, ଆଉ ମୁଁ ତମ ଆଡ୍ରେସଟା କେବେ ଜାଣିପାରିବିନି?
ମୁଁ ଥରୁଟିଏ ବି ଏତେ ସବୁ କଥା କେବେ ବି ଚିନ୍ତା କରିନି ଭବାନୀ।
ଯଦି ଚିନ୍ତା କରିନ ତାହେଲେ ମୋ ସାଙ୍ଗେ କଣ୍ଟାକ୍ଟ କ'ଣ ପାଇଁ ରଖୁନ? ତମେ ଏଇଠି ଅଛ ବୋଲି ଥରେ ହେଲେ ମତେ ଜଣେଇବାକୁ ଚେଷ୍ଟା କରିଛ? ସେଇଟା ତମର କର୍ତ୍ତବ୍ୟ ନୁହେଁ କି?
ବାह ଭବାନୀ ବାह, ତମେ ମୋତେ ଆଜି ଏ ପ୍ରଶ୍ନ ପଚାରୁଛ ତମେ ଯେ ମୁଁ ତମ ସହିତ କଣ୍ଟାକ୍ଟ ରଖିଲିନି କ'ଣ ପାଇଁ? ତମେ ଗୋଟେ କଥା କହିପାରିବ କି, ତମକୁ କେବେ କୋଉଠି କୌଣସି କାମରେ ମୋର କେବେ ସାହାଯ୍ୟର ଆବଶ୍ୟକତା ପଡ଼େ କି ନାଇଁ ନା? ଆଉ ଏମିତିରେ ବି ତମେ ଯେଉଁ ସବୁ କାମ କର, ତମକୁ କେହି ବି ସାହାଯ୍ୟ କରିବା କଥା ଚିନ୍ତା ବି କରିପାରିବେନି। ତମେ ଏଠିକି କ'ଣ ପାଇଁ ଆସିଛ ସେ କଥା ତ ମୁଁ ଜାଣିନି ଭବାନୀ, କିନ୍ତୁ ତମେ ଆଉ କିଛି ପ୍ରଶ୍ନ ପଚାରିବା ଆଗରୁ ମୋର ଗୋଟେ କଥା ଶୁଣି ରଖ। ମୋତେ ମୋ ଜୀବନରେ କେବେ ବି ଆଉ କୌଣସି ମୁହୂର୍ତ୍ତରେ ତମର ସାହାଯ୍ୟ କିମ୍ବା ସାହାରାର ଆବଶ୍ୟକତା ନାହିଁ।
କ'ଣ ହେଲା ବଂଶୁ, ତୁ ଆମକୁ ଅଟକେଇଲୁ କ'ଣ ପାଇଁ? ଆଉ କିଛି କହିବାକୁ ଚାହୁଁଛୁ କି? ହଁ ମାମା, ମୁଁ କିଛି କହିବାକୁ ଚାହୁଁଛି, ସେଇଥିପାଇଁ ତ ତମକୁ ଅଟକେଇଲି, ନହେଲେ କ'ଣ ପାଇଁ ଅଟକେଇଥାନ୍ତି? ଆଚ୍ଛା, ପ୍ରଥମେ ମୋତେ ଗୋଟେ କଥା କହିଲ, ତମେ ଜଣ ଏବେ ଯାଉଛ କୁଆଡ଼େ? କୁଆଡ଼େ ଯାଉଛୁ ମାନେ ଘରକୁ ଯାଉଛୁ। ହୋଟେଲରେ ବି କେହି ନାହାନ୍ତି, ଗଲେ ସେସବୁ କଥା ବି ବୁଝିବାକୁ ପଡ଼ିବ। ଘରକୁ ନଗଲେ ଏଠି କ'ଣ ଏତେ ସମୟ ଆଉ ରହିପାରିବୁ? ତୁ ଜମା ଚିନ୍ତା କରନି, ତୁ ଯେତେବେଳେ ବି ମୋତେ ମନେ ପକେଇବୁ ମୁଁ ପଳେଇ ଆସିବି ତୋତେ ଦେଖା କରିବା ପାଇଁ। ଏବେ ଆମକୁ ଯିବାକୁ ଦେ। ହଉ, ଏବେ ତମେ ମୋ କଥା ଶୁଣ। ଏବେଠୁ ତମର ହୋଟେଲ କି ଘର କଥା ବୁଝିବା କିଛି ବି ଦରକାର ନାହିଁ।
ହୋଟେଲ କେମିତି ଚାଲିବ, ତାକୁ କିଏ ସମ୍ଭାଳିବ, ସେ ସବୁର ଦାୟିତ୍ୱ ହେଉଛି ମୋର। ସବୁକିଛି ମୁଁ ହ୍ୟାଣ୍ଡେଲ୍ କରିବି। ତମେ ସେଇ ସବୁର ଚିନ୍ତା କିଛି ତମ ଜଣଙ୍କ ନେବା ଦରକାର ନାହିଁ, ବୁଝିଲ?
ଆରେ ମାନେ ତୁ କ'ଣ କହିବାକୁ ଚାହୁଁଛୁ ମୁଁ କିଛି ବୁଝିପାରୁନି। ତୁ ବୁଝିବୁ ମାନେ କ'ଣ କହୁଛୁ ତୁ?
ବାପା, ଏଇ ଟିକେ ଆଗରୁ ମୁଁ ସମସ୍ତଙ୍କୁ କହିଲି ନା, ଯେତେବେଳେ ସମସ୍ତେ ମିଶିକି ଆମ ଘରେ ରହୁଥିଲେ ସେତେବେଳେ ମୁଁ ଏଇ ଜିନିଷଟା ଅନୁଭବ କରିଥିଲି ଯେ ସମସ୍ତେ ମିଶିକି ଏକାଠି ରହିଲା ବେଳେ କେତେ ହସ ଖୁସିରେ ରହୁଥିଲେ। ଆଉ ମୁଁ ଏଇ ଘରଟା ସମସ୍ତଙ୍କ ପାଇଁ କିଣିଛି। ସମସ୍ତଙ୍କ ପାଇଁ ମାନେ ହେଉଛି ଆମ ପରିବାରର ସମସ୍ତଙ୍କ ପାଇଁ। ଆଉ ମୁଁ ଚାହୁଁଛି ଆମେ ସମସ୍ତେ ଏକା ସାଙ୍ଗରେ ମିଳିମିଶି ଏଇ ଘରେ ରହିବା। ତାହେଲେ ତମେ ଦି ଜଣ ଏବେ ସେ ପୁରୁଣା ଘରକୁ ଯିବା କଥା କ'ଣ ପାଇଁ ଚିନ୍ତା କରୁଛ? ତମେ ଆଉ ପାପା ଦି ଜଣ ଯାକ ଆଜିଠୁ ଏଇଠି ହିଁ ରହିବ। ନାଇଁ ବଂଶୁ, ତୁ ଯୋଉଟା କହୁଛୁ ସେଟା କେବେ ବି ହେଇପାରିବନି। ଆରେ ମା, ଏଇଟା ହଉଛି ତୋ ଶାଶୁଘର, ଆଉ ତୋ ଶାଶୁଘରେ ଆସିକି ଆମେ କ'ଣ ଏମିତି ରହିବାଟା ଠିକ୍ ହବ? ତୁ ନିଜେ ଏ କଥା ଭାବିଲୁ।
ପ୍ରିୟା, ତମେ ଭୁଲ ଭାବୁଛ। ଏଇଟା ବଂଶୁର ଶାଶୁଘର ନୁହଁ, ଏଇଟା ତା ନିଜ ଘର।
ନାଇଁ ମାମା, ତମେ ବି ଯୋଉଟା କହୁଛ ସେଇଟା ବି ଗୋଟେ ଭୁଲ କଥା। ମୁଁ ସେତେବେଳେ କହିଥିଲି ଆଉ ଏବେ ପୁଣି ଥରେ କହୁଛି, ଏଇଟା ହଉଛି ଆମ ସମସ୍ତଙ୍କର ଘର, ଏଇଟା ମୋ ଘର ନୁହେଁ। ଆଉ ଯେତେବେଳେ ମୁଁ ଆମ ସମସ୍ତଙ୍କ କଥା କହୁଛି ସେତେବେଳେ ସେଥିରେ ମୋ ମାମା ପାପା ବି ଇନକ୍ଲୁଡ ଅଛନ୍ତି।
ଆଚ୍ଛା ହଉ, ଆମେ ଏବେ ବୁଝିଲୁ ଯେ ତୁ ଏଇ ଯୋଉ କଥାଟା କହିଥିଲୁ ସେଥିରେ ଆମେ ବି ରିଲେଟେଡ୍ ଅଛୁ। ହେଲେ ଟିକେ ପ୍ରାକ୍ଟିକାଲି ତ ଭାବେ, ତୁ ଭାବିଲୁ ଦେଖି ଆମେ ସବୁ ଏଇସବୁ କାମ ଛାଡ଼ିକି ଆସି ଏଠି ରହିବାଟା ପସିବୁଲ୍ ହବ କି? ଜମା ପସିବୁଲ୍ ନୁହେଁ ରେ।
ପସିବଲ୍ ନୁହେଁ? କାହିଁକି ପସିବଲ୍ ନୁହେଁ? ଯଦି ବଂଶୁ ଆମ ସମସ୍ତଙ୍କୁ ଏକା ସାଙ୍ଗରେ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ସେଥିରେ ପ୍ରୋବ୍ଲେମ୍ କ'ଣ ଅଛି?
ବାବା, କଥାଟା ଟିକେ ବୁଝିବାକୁ ଚେଷ୍ଟା କର। ସେଠି ଆମର ଗୋଟେ ଘର ଅଛି, ଗୋଟେ ହୋଟେଲ ବି ଅଛି, ସେଇ ସବୁ ଗୁଡ଼ା କ'ଣ ଏମିତି? ଆଚ୍ଛା, ତାହେଲେ ତମ କହିବା ହିସାବରେ ମୋଠୁ ଅଧିକ ଇମ୍ପୋର୍ଟାଣ୍ଟ ତମ ପାଇଁ ହେଉଛି ତମ ହୋଟେଲ ଆଉ ତମର ସେ ଘର, ଏଇଆ ତ? ତମେ କ'ଣ ମୋ ଖୁସି କଥା ବିଲକୁଲ ବି ଚିନ୍ତା କରିବନି? ଠିକ୍ ଅଛି, ତମେ ଯଦି ସେଇଆ ହିଁ ଚାହୁଁଛ ତାହେଲେ ତମେ ହୋଟେଲ ଆଉ ତମର ସେ ଘରକୁ ଧରିକି ରୁହ। ମୋର ଆଉ ଏ ବିଷୟରେ କିଛି ବି କହିବାର ନାହିଁ।
ଦେଖନ୍ତୁ, ବଂଶୁ ଯାହା ବି କହୁଛି କିଛି ଭୁଲ କଥା କହୁନି। ସେ ତ ବାସ୍ ଆମ ସମସ୍ତଙ୍କୁ ଏଠି ଏକାଠି ରଖିବାକୁ ଚାହୁଁଛି। ସେମିତି ଦେଖିବାକୁ ଗଲେ ଆଜିକାଲି ଦୁନିଆରେ ଏମିତି କେତେ ଲୋକ ଅଛନ୍ତି ଯିଏ ତାଙ୍କର ଦିଟା ପରିବାରକୁ ଏକାଠି ଏକା ସାଙ୍ଗରେ ରଖିବାକୁ ଚାହାନ୍ତି। ସେଥିପାଇଁ ମୋ ମତରେ ବଂଶୁ ଯାହା ବି କହୁଛି ତାର ଏଇ ନିଷ୍ପତ୍ତିକୁ ସମ୍ମାନ ଦେବା ଉଚିତ।